ତଲାବିରା କୋଇଲା ଖଣି ଦୁର୍ନୀତି ନେଇ ପୁଣି ଘାଣ୍ଟୁଛି ସିବିଆଇ। ଆଜି ନୂଆଦିଲ୍ଲୀରୁ ସିବିଆଇର ଦୁଇଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚିଛନ୍ତି। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣ ଗ୍ରାମବାସୀଙ୍କୁ ପଚରାଉଚରା କରାଯାଉଛି। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଫେବୃଆରୀ 1994 ମସିହାରେ ଇଣ୍ଡଲ ତଥା ବର୍ତ୍ତମାନର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲକୋ ତାଠୁ ବହୁ ଅଧିକ ପରିମାଣ କୋଇଲା ଖନନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆବଶ୍ୟକ ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରାଯାଇଥିଲା। ତେବେ 2014 ମସିହାରେ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପରେ ପୁଣି ସିବିଆଇ ପକ୍ଷରୁ ଏକ ନୂଆ ମାମଲା ରୁଜୁ ହୋଇଥିଲା। ଏଥିରେ କେତେକ ଅଜ୍ଞାତ ସରକାରୀ ଅଧିକାରୀ ଓ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ପକ୍ଷଭୁକ୍ତ କରାଯାଇଥିଲା। ସେହି ସମୟରେ ମୁମ୍ବାଇ ସମେତ ସମ୍ବଲପୁରର ଚାରିଟି ଜାଗାରେ ସିବିଆଇ ରେଡ୍ କରିଥିଲା। 2022 ମସିହାରେ ପୁଣି ସିବିଆଇ ପକ୍ଷରୁ ତନାଘନା ହୋଇଥିଲା। ଆଜି ପୁଣି ଥରେ ସିବିଆଇ ପକ୍ଷରୁ ଜେରା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ଯୋଡ଼ି ହେଉଛନ୍ତି। ଲିପନ, ତଲାବିରା କୋଇଲା ଖଣି ଦୁର୍ନୀତି ମାମଲା ନେଇ ଆଜି ସିବିଆଇ ପଚରାଉଚରା କରୁଛି, ଘାଣ୍ଟୁଛି, କିନ୍ତୁ ପ୍ରଶ୍ନ ଏଇଆ କି କିଛି ଦିନର ଅନ୍ତରାଳ ପରେ ସିବିଆଇ ଆକ୍ଟିଭ ହେଇଛି।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ଖିଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଇଏ ଦେଖୁଥିବେ, ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖେଇବେ ଯେଉଁ ରୁମ୍ଟି ରହିଛି, ଏ ରୁମ୍ ଭିତରେ ଯେଉଁ ଦୁଇ ଜଣିଆ ଟିମ୍ ଅଛନ୍ତି ସିବିଆଇର, ଯିଏ ଦିଲ୍ଲୀରୁ ଆସିଛନ୍ତି ଏବଂ ଯେଉଁମାନଙ୍କୁ ପଚରା ଉଚରା କରିବା ପାଇଁ ନୋଟିସ୍ ହେଇଥିଲା, ଯେଉଁ ଦୁଇ ଜଣ ଅଭିଯୋଗକାରୀ ଥିଲେ ଏବଂ ବାକି ଯେଉଁ ରହିଛନ୍ତି 17 ଜଣ, ଏମାନେ ଯେଉଁ ଜନଶୁଣାଣି ହେଇଥିଲା ବା ତଲାବିରା 1 ଯେଉଁ ରହିଥିଲା ଖଣି ତାର ସମ୍ପ୍ରସାରଣ ନେଇ ଯେତେବେଳେ ସେତେବେଳେ ହିଣ୍ଡାଲକୋ ତାର ଜନଶୁଣାଣି କରିଥିଲା। ଆମେ ଯେଉଁ ଜାଗାରେ ଅଛୁ ଏଇ ଆଖପାଖରେ ହେଇଥିଲା ଜନଶୁଣାଣି, ଖିଣ୍ଡା ଗାଁରେ ହେଇଥିଲା ଏବଂ ସେହି ସମୟରେ ଯେଉଁମାନେ ଉପସ୍ଥିତ ଥିଲେ କିମ୍ବା ଯେଉଁମାନେ ଜମି ହରାଇଛନ୍ତି ବା ଜମି ଦେଇଛନ୍ତି ଏଇ ଯେଉଁ ଖଣି ପାଇଁ, ସେମାନଙ୍କୁ ଡକାଯାଇଛି ଏବଂ ପଚରା ଉଚରା କରାଯାଉଛି। ଜଣେ ବାହାରି ସାରିଲେଣି, ଜଣକୁ ପଚରା ଉଚରା ତାଙ୍କର ଯେତେବେଳେ ଆମେ ତାଙ୍କୁ ପଚାରୁଥିଲୁ ଯେ କ'ଣ ପଚାରିଲେ ପ୍ରଶ୍ନ, ତାଙ୍କୁ ପଚରା ଯାଇଥିଲା ବା ସିବିଆଇ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିଥିଲା ଯେ ଆପଣ ଯେତେବେଳେ ଯେଉଁ ଗ୍ରାମ ସଭା ହେଲା ବା ଯେଉଁ ପବ୍ଲିକ ହିୟରିଂ ହେଲା, ସେତେବେଳେ ହିଣ୍ଡାଲକୋ ଆପଣଙ୍କ ଉପରେ କିଛି ପ୍ରେସର କରିଥିଲା କି ତାକୁ ସମର୍ଥନ କରିବା ପାଇଁ ବା ଯେଉଁ ଖଣି ସମ୍ପ୍ରସାରଣ ରହିଛି ତାକୁ ସମର୍ଥନ କରିବା ପାଇଁ, ସେ ନେଇ ପ୍ରଶ୍ନ ପଚରାଯାଇଥିଲା ଏବଂ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ମୋଟ 19 ଜଣଙ୍କୁ ପଚରା ଉଚରା କରାଯିବ। ତେବେ ଏ ଯେହେତୁ 1994 ମସିହା ସମୟରେ ତଲାବିରା 1 କୋଇଲା ଖଣିର ଯେଉଁ ଲିଜ୍ ନିଆଯାଇଥିଲା ବା ହିଣ୍ଡାଲକୋକୁ ଦିଆଯାଇଥିଲା, ସେହି ସମୟର ମାମଲା ପରବର୍ତ୍ତୀ ସମୟରେ ସିବିଆଇ କେସ୍ ବନ୍ଦ କରିଥିଲା। 2014 ମସିହାରେ ପୁଣି ଥରେ ମାମଲା ରୁଜୁ ହୋଇଥିଲା ଏବଂ ଇଏ ମାମଲା ଗଡ଼ି ଗଡ଼ି ଚାଲିଛି ବା ସେହି ସମୟରେ ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ହୋଇଥିଲା। 2022ରେ ପୁଣି ଥରେ ଫାଇଲ୍ ଖୋଲିଥିଲା ଏବଂ ବର୍ତ୍ତମାନ 4 ବର୍ଷ ପରେ ପୁଣି ସିବିଆଇ ଆସିଛି, ତନାଘନା କରୁଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେଉଁମାନେ ଅଭିଯୋଗ କରିଥିଲେ କିଛି ଲୋକ ନାହାନ୍ତି ବା ଯେଉଁମାନେ ଜନଶୁଣାଣିରେ ଥିଲେ, ଯେଉଁମାନେ ଜମି ହରାଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଲୋକଙ୍କର ଦେହାନ୍ତ ମଧ୍ୟ ହୋଇସାରିଛି। ତେବେ ଏବେ କ'ଣ ପାଇଁ ପଚରା ଉଚରା କରାଯାଉଛି, ସିବିଆଇର ଦୁଇ ଜଣିଆ ଟିମ୍ ଆସିଛି, ଇଏ ବଡ଼ କଥା। କିନ୍ତୁ ଜଣାପଡ଼ିବ ଯେତେବେଳେ ଅଭିଯୋଗକାରୀମାନଙ୍କୁ କ'ଣ ପଚରା ଉଚରା କରାଗଲା, ସେମାନେ ବାହାରିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ପଚରାଉଛି ବା ପଚାରୁଛି ସିବିଆଇ ଟିମ୍। ତେବେ ପ୍ରଦୂଷଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯଦି କହିବା ଏବଂ ଏଇଠି ନିଜେ ସ୍ଥାନୀୟ
କିନ୍ତୁ ଲିପନ, ସିବିଆଇ କଣ ଏଇଠି ଅଭିଯୋଗକାରୀଙ୍କ ନିକଟରେ ରହିବ ନା ୟା ପରେ ଅନ୍ୟ କାହାକୁ ପଚରାଉଚରା ହବ? ଲିପନ, ଏଇ ଅଭିଯୋଗକାରୀଙ୍କ ପାଖରେ ସିବିଆଇ ରହିବ ନା ୟା ପରେ ଆଉ କାହାକୁ, ଯେଉଁମାନଙ୍କୁ ନେଇକି ଅଭିଯୋଗ କରାଯାଇଛି ଅଭିଯୁକ୍ତ ତାଙ୍କ ନିକଟରେ ସିବିଆଇ ପହଞ୍ଚିବାକୁ ଚେଷ୍ଟା କରିବ ନା ଅଭିଯୋଗକାରୀଙ୍କୁ ପଚରାଉଚରା କାହିଁକି, ତାଙ୍କଠାରୁ କଣ ଜାଣିବାକୁ ଚେଷ୍ଟା କରୁଛି ସିବିଆଇ?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି ବା ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହେଇଛି ବା ଯେଉଁମାନେ ପକ୍ଷଭୁକ୍ତ ହେଇଥିଲେ, ହିଣ୍ଡାଲକୋକୁ ପକ୍ଷଭୁକ୍ତ କରାଯାଇଥିଲା ଏବଂ କିଛି ସରକାରୀ ଅଧିକାରୀ ପକ୍ଷଭୁକ୍ତ ହେଇଥିଲେ। କାରଣ ଯେଉଁ ଆବଣ୍ଟନ କରାଯାଇଥିଲା ତଲାବିରା 1 ନମ୍ବର ଯେଉଁ ଖଣି ରହିଛି ତାକୁ ଯେତେବେଳେ ଆବଣ୍ଟନ କରାଗଲା ବା ଯେଉଁ ପରିମାଣର କୋଇଲା ଖନନ ପାଇଁ ପରମିଶନ ମିଳିଥିଲା ବା ଅନୁମତି ମିଳିଥିଲା ତାଠାରୁ ଅଧିକ ଖନନ କରାଯାଇଥିଲା ବୋଲି ଅଭିଯୋଗ ହେଇଥିଲା। ତାପରେ ହିଁ ସିବିଆଇ ପାଖକୁ ମାମଲା ଯାଇଥିଲା। ତେବେ ଆଜି କେବଳ 19 ଜଣଙ୍କୁ ଜେରା କରାଯିବାର ନୋଟିସ୍ ହେଇଛି ବା ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି ସେମାନଙ୍କୁ ହିଁ ଆଜି କରାଯିବ। କିନ୍ତୁ ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନଙ୍କ ନାଁରେ ମାମଲା ଅଛି ସେମାନଙ୍କୁ ଆଜି ଜେରା କରାଯାଇ ନପାରେ, କାରଣ ଯେଉଁ ନୋଟିସ୍ ଆସିଛି ପୂର୍ବରୁ ନୋଟିସ୍ ଦେବାକୁ ହୋଇଥାଏ ଏବଂ ସିବିଆଇ ଯେଉଁ କାଲିଠାରୁ ଆମ ପାଖରେ ନୋଟିସ୍ ଥିଲା, ଏଇ 19 ଜଣଙ୍କୁ ସୁଶ୍ରୀ ଆଜି ପଚରା ଉଚରା କରାଯିବ, ଯେଉଁଥିରେ 2 ଜଣ ଅଭିଯୋଗକାରୀ ମଧ୍ୟ ଅଛନ୍ତି। ସୁଶ୍ରୀ।
ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଧନ୍ୟବାଦ, ଆମ ସହିତ ଲିପନ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।